ଦର୍ଶକ ବନ୍ଧୁ, ବିରାଟ କୋହଲି ଜଣେ ଭାରତୀୟ ଦଳର ଜବରଦସ୍ତ ବ୍ୟାଟର। ଯଦି ଆପଣ ବିରାଟ କୋହଲିକୁ ବହୁତ ପସନ୍ଦ କରନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବିରାଟ କୋହଲି ଅନେକ ମ୍ୟାଚ୍ ଜିତାଇ ନିଜ ଦେଶ ପାଇଁ ଖେଳି ଅନେକ କୀର୍ତ୍ତିମାନ ରଚିଛନ୍ତି। ତାଙ୍କୁ ଆଉଟ୍ କରିବା ପାଇଁ ଅନେକ ଦେଶର ବୋଲର ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି। କାହିଁକି ବିରାଟ କୋହଲି ଜଣେ ଏଭଳି ବ୍ୟାଟର, ଯିଏ ୱାନ୍ ହ୍ୟାଣ୍ଡେଡ଼ ମ୍ୟାଚ୍ ଜିତାଇବାର ଶକ୍ତି ତାଙ୍କ ପାଖରେ ଅସୀମିତ। ଏହିଭଳି ଜଣେ ବୋଲରଙ୍କ ନାମ ପାକିସ୍ତାନ ଟିଭି ଜରିଆରେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନୀ ଯୁବା ବୋଲର ଇନସାହୁଲା, ଯିଏକି ପାକିସ୍ତାନ ଲିଗ୍ ପିଏସ୍ଏଲ୍ରେ ଖେଳି 5 ମ୍ୟାଚ୍ରେ 12 ୱିକେଟ୍ ନେଇଛନ୍ତି। ଏହି 20 ବର୍ଷୀୟ ଯୁବା ବୋଲର ସେ ପାକିସ୍ତାନୀ ଟିଭି ମାଧ୍ୟମରେ ଜଣାଇଛନ୍ତି, ମୋତେ ପ୍ରଥମେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳେ, ତାହେଲେ ମୁଁ ପ୍ରଥମେ ଭାରତୀୟ ବିରୋଧରେ ଖେଳିବାକୁ ଚାହେଁ ଏବଂ ପ୍ରଥମେ ବିରାଟ କୋହଲିକୁ ଆଉଟ୍ କରିବା ମୋର ସ୍ୱପ୍ନ ଅଛି। ଆଉ ମଧ୍ୟ କହିଛନ୍ତି, ଭାରତୀୟ ତାରକା ବୋଲର ଉମରାନ ମଲିକ, ଯିଏ 157 କିଲୋମିଟର ସ୍ପିଡ଼ରେ ବୋଲିଂ କରି ରେକର୍ଡ଼ ହାସଲ କରିଛନ୍ତି, ମୁଁ ତାଙ୍କଠାରୁ 160 କିଲୋମିଟର ସ୍ପିଡ଼ରେ ବୋଲିଂ କରିବି, ଏହା ମୋର ପ୍ରଥମ ସ୍ୱପ୍ନ ଅଛି।